ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ସ୍ୱପ୍ନା, ଆପଣମାନଙ୍କୁ ମୋ ତରଫରୁ ଢେର ସାରା ପ୍ୟାର। ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଆଉ ଗୋଟେ ବି ହିନ୍ଦୀ ଚ୍ୟାନେଲ୍ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେଇଛି, ଚାହିଁଲେ ଆପଣ ସେଟାକୁ ବି ସବସ୍କ୍ରାଇବ୍ କରିଦେଇପାରନ୍ତି। ତ ଏଇଟା ହେଲା ମୋର ରାତିର ବ୍ଲଗ୍। ମୁଁ ରାତିରେ ହିଁ ସୁଟ୍ କରିଥିଲି, ବଟ୍ ଏଡ଼ିଟ୍ କରିପାରିନଥିଲି। ତ ଏବେ ମୁଁ ଏଡ଼ିଟ୍ କରିକି ପକାଉଛି। ଆଉ ତା ସହିତ ମୁଁ 4-5 ଦିନ ଲାଷ୍ଟ ୱିକ୍ର ଭିଡ଼ିଓ ବି ମୁଁ ଆ ସହିତ ପକେଇଛି, ତ ଆପଣ ଦେଖିପାରିବେ ସେଇଟାକୁ ବି। ମୁଁ ସେଇଟା ଏଡ଼ିଟ୍ କରିନଥିଲି, ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ତ ମୁଁ ଆଜି ଏଡ଼ିଟ୍ କରିକି ମୁଁ ସେଇଟାକୁ ପକେଇଛି। ତ ଏବେ ମୁଁ ପ୍ରିପେୟାର କରୁଛି ଡିନର୍।
ଏବେ ମୁଁ ବନେଇବି ପୋଟଳ ଆଳୁ ତରକାରୀ। ଏଇନା ଫ୍ରିଜରେ ପୋଟଳ ବହୁତ ସାରା ମାନେ ଥିଲା, ତ ବନେଇଦେବି। କାହିଁ ଆହୁରି ବି ସେ ଯୋଉ ଛଚିନ୍ଦ୍ରା, କୁନ୍ଦୁରୁ ସବୁ ଅଛି ଫ୍ରିଜରେ, ବଟ୍ ଯଦି ନ ବନେଇଲି ପୁଣି ନଷ୍ଟ ହେଇଯିବ। ତ ଚାଲନ୍ତୁ, ପୋଟଳ ଆଳୁ ତରକାରୀ ଆଜି ବନେଇବି ଆଉ ରୁଟି ବନେଇବି। ଦେଖିବି ଯଦି ଟାଇମ୍ ମିଳିବ ଆଉ କିଛି ଅଲଗା କିଛି ବନେଇବି, ନହେଲେ ଏତିକି ହିଁ ବନେଇବି। ଚାଲ, ଆପଣମାନେ ପୋଟଳକୁ ଭାଜିକି କରନ୍ତି ନା ସେମିତି ହିଁ କଞ୍ଚା କରନ୍ତି, ମୋତେ କହିବେ ତ। କାହିଁକିନା ମୁଁ ତେଲ ଅଧିକ ଦେହ ପାଇଁ ବି ଭଲ ନୁହଁ ନା, ସେଥିପାଇଁ ମୁଁ ବେଳେବେଳେ, ବେଳେବେଳେ ନାହିଁ, ମୁଁ ଆଗରୁ ବହୁତ ହି କମ୍ ତେଲ ଖାଉଥିଲି। ତେଲ ମାନେ ଗୋଟେ ସ୍ପୁନ୍ର ଅଧା ବି ମୁଁ ରୋଷେଇ କରୁନଥିଲି, ଏମିତି ହେଲ୍ଥ ପାଇଁ ଭାବିକି। ଆଜିକାଲି ନା ମୁଁ ଖାଇବା ପୁଣି ଷ୍ଟାର୍ଟ କରିଦେଇଛି ତେଲ ମସଲା। ତ ଡର ବି ଲାଗୁଛି ନା ବେଶୀ ତେଲ କୋଲେଷ୍ଟ୍ରଲ୍। ଏବେ ମୋର ପ୍ରେଗନେନ୍ସି ପରେ ଟିକେ କୋଲେଷ୍ଟ୍ରଲ୍ ବି ବାହାରିଥିଲା, ତ ସେଇଥିପାଇଁ ମୁଁ ତେଲ ବି ଖାଉନଥିଲି। ବଟ୍ ଖାଇବା ଷ୍ଟାର୍ଟ କରିଛି ତ ମୋତେ ଆଉ ବିନା ତେଲରେ ଭଲ ବି ଲାଗୁନି। ତ ମୁଁ ବହୁତ ହି କମ୍ ତେଲରେ ରୋଷେଇ କରୁଥିଲି, ଆଜିକାଲି ବହୁତ ତେଲ ପକାଉଛି। ଆଉ ଆଗରୁ ପୋଟଳ ମୁଁ ଭାଜୁନଥିଲି, ଡାଇରେକ୍ଟଲି ଏମିତି ରୋଷେଇ କରିଦେଉଥିଲି ପ୍ରେସର କୁକରରେ। ଆଜିକାଲି ମୋତେ ପୋଟଳ ବି ଭାଜିବାକୁ ପଡ଼ୁଛି ଆଉ ଟେଷ୍ଟ ପାଇଁ।
ଆପଣମାନଙ୍କର ଡିନର୍ କ'ଣ ଜଣେଇବେ। ଆପଣମାନେ ଡିନରରେ କ'ଣ ଖାଇବାକୁ ପସନ୍ଦ କରନ୍ତି? ଆମେ ତ ଅଧିକ ଟାଇମ୍ ଭାତ ଖାଇଦେଉ। ଆଉ ଏବେ ରାତିରେ ମୁଁ ଡିନରରେ ରୁଟି କରେ, ବଟ୍ ମୋତେ ରୁଟି କରିବା ପାଇଁ ବହୁତ ହି ଅଳସୁଆ ଲାଗେ। କାହିଁକି କେଜାଣି ମୋତେ ସେ ଅଟା ଚକଟିବା, ରୁଟି କରିବା ଭାରି ଅଳସୁଆ। ତ ଯେତେବେଳେ ଆମେ ବାହାରକୁ ଯାଇଥାଉ, ଆସିଲା ପରେ ଭାତ ହିଁ ବନେଇ ଦିଏ। ଏବେ ସେମିତି ପୋଟଳ ତରକାରୀ କରୁଛି, ତା ସହିତ ରୁଟି କରିବି ଆଉ ଭେଣ୍ଡି ଆଳୁ ଟିକେ ଭାଜିବି। ତାପରେ ଆମମାନଙ୍କୁ ତ ମୁଁ କାଲି ଆପଣଙ୍କୁ ବ୍ଲଗ୍ରେ କହିଥିଲି ବାହାରକୁ ଯିବାର ଅଛି ପୁଅର ଫଟୋସୁଟ୍ ପାଇଁ, ତ ସେଇଥିପାଇଁ ଆମେ ଯାଇ ବି ଥିଲୁ କାଲି। ଏଇଟା ତ କାଲି ରାତିର ବ୍ଲଗ୍, ମୁଁ ଏଡ଼ିଟ୍ କରିନଥିଲି, ତ ଏଇଟା ରାତିର, ସେଥିପାଇଁ ଏବେ ଏଡ଼ିଟ୍ କରୁଛି। ଆଉ ପୋଟଳକୁ ମୁଁ ଏମିତି ହିଁ ପ୍ରେସର୍ କୁକର୍ରେ କରିଦେବି, ଜଲ୍ଦି ଜଲ୍ଦି ହେଇଯିବ, କାହିଁକିନା ବାହାରକୁ ଯିବାର ଥିଲା। ତ ଜଲ୍ଦି ବନେଇବା ପାଇଁ ମୁଁ ଏମିତି କରିଦିଏ, ନହେଲେ କଷିକି ଯଦି କରିବ ନା ପୋଟଳକୁ, ସିଏ ଆହୁରି ବି ଟେଷ୍ଟ ହେବ। ତ ମୁଁ କହିଥିଲି ପୋଟଳ ଭାଜିବା ପାଇଁ, ବଟ୍ ଭୁଲିଗଲି ଭାଜିବା ପାଇଁ। ପୋଟଳକୁ ଭୁଲିଗଲି ଭାଜିବା ପାଇଁ, ଏମିତି ହିଁ ଡାଇରେକ୍ଟଲି ମୁଁ ପକେଇଦେଲି। ତ ଜଲ୍ଦି ମୁଁ କୁଆଡ଼େ ଯିବାକୁ ଥିଲେ ଏମିତି ହିଁ ପ୍ରେସର୍ କୁକର୍ କରିଦିଏ, ଆଉ ଭଲ ବି ଲାଗେ। ଏମିତି କିଛି ନାହିଁ ଯେ ପ୍ରେସର୍ କୁକର୍ କଲେ ଟେଷ୍ଟ ଲାଗେ।
ମୁଁ ଏବେ ରୁଟି ବନଉଛି, ଆଉ ଯଦି ମୋ ହାତରେ ରୁଟି ଗୋଲ ନହେଲା ତ ମୋତେ କ୍ଷମା କରିଦେବେ, କାହିଁକି ମୋ ହାତରେ ଆଜି ଯାଏ ବି ରୁଟି ଗୋଲ ହୁଏନି। ବେଳେବେଳେ ହେଇଯାଏ, ବେଳେବେଳେ ପୁରା ଅଜବ ସେପ୍ର ବନେ। ତ ସଫ୍ଟ ହୁଏ ବଟ୍ ଗୋଲ ହୁଏନି। ତ ମୁଁ କରୁଛି, ଆପଣ ଦେଖନ୍ତୁ, ବଟ୍ ଖରାପ ଭାବିବେନି ଗୋଲ ନହେଲେ, କାହିଁ କହିବେନି ଆଉ ରୋଷେଇ ଆସୁନି, କାହିଁକିନା ମୋତେ ଭଲ ରୋଷେଇ ଆସେ, ଫ୍ରେଣ୍ଡସ୍ କୁହନ୍ତି, ବଟ୍ ରୁଟିଟା ଗୋଲ ହୁଏନି। ଆଉ ରୁଟି ଗୋଟେ ଦିଟା ବନିଗଲା, ତ ତିନିଟା ରୁଟି ବନିଗଲା। ଏବେ ବନେଇବି ଭଜା, ଭେଣ୍ଡି ଭଜା ବି ବସିଛି, ହେଇଗଲାଣି।
3 ଦିନ ତଳେ ଜଣଙ୍କର ପାର୍ଟି ଥିଲା, ବର୍ଥଡ଼େ ପାର୍ଟି, ତ ଆମେ ସେଠିକି ଯାଇଥିଲୁ। ତ ସେଇଟା ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିବି କରିବି ହେଇକି ଆଜି ଯାଏଁ କରିପାରିନଥିଲି। ତ ସେଇଟାକୁ ମୁଁ ଏବେ ଏଡ଼ିଟ୍ କରିକି ଏଇ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେଇଛି, ଆପଣ ଦେଖିପାରିବେ। ଏଇ ଆମ ଜେବିଟି, ଆମେ ଯେଉଁଠି ରହୁଛୁ ସେଇ ବିଲ୍ଡିଂ ଉପରେ ହିଁ ସେଇ କ୍ଲବ୍ ହାଉସ୍ ଅଛି, ଆଉ ସେଇଠି ବୁକ୍ କରିକି ଆମେ ବର୍ଥଡ଼େ ନହେଲେ ଆନିଭର୍ସରୀ କିଛି ବି ସେଲିବ୍ରେସନ୍ କରୁ। ତ ସେଇଟା ପାଇଁ ମୋ ପୁଅ ପୁରା ରେଡ଼ି ବି ହେଇଯାଇଛି।
ଗୁଡନ ଡାଡୁ ସହିତ ପାର୍ଟି ପାଇଁ ରେଡି ହେଇଗଲା। ମୋ ଗୁଡନ ବେଟା, ହ୍ୟାଣ୍ଡସମ୍ ବେଟା।
ମୁଁ ଗୋଟେ ପାର୍ଟିକୁ ଯାଉଛି ଏବେ, ତ
ରେଡ଼ି ହେଇଗଲି, କିନ୍ତୁ ଭିଡ଼ିଓଟା ବନେଇ ପାରିଲିନି, ଜଲ୍ଦି ଜଲ୍ଦିରେ ରେଡ଼ି ହେଲି। ତ ଆପଣଙ୍କୁ ପୁରା ଫୁଲ୍ ଗେଟଅପ୍ ମୁଁ ପରେ ଦେଖେଇବି। ତ ଚାଲନ୍ତୁ ବର୍ଥଡ଼େ ପାର୍ଟି।
ଆଉ ମୁଁ ଟିକେ ମୋର ମୁଁ ସବୁବେଳେ ଏମିତି ଚୁପଚାପ କେବେ ବି ବସେନି, ସେ କିଛି ନା କିଛି କରୁଥିବି। ମୁଁ ଡ୍ୟାନ୍ସ କରେ, ଏମିତି ଶିଖିନି, ବଟ୍ ମୁଁ ବହୁତ ଭଲ ଡ୍ୟାନ୍ସ କରେ। ଏଇଠି ବି କିଛି ଫଙ୍କସନ୍ ବାହାରେ ହେଲେ ଆମେ ଡ୍ୟାନ୍ସ କରୁ ଫ୍ରେଣ୍ଡସ୍ ମାନେ ମିଶିକି। ତ ସେମିତି ଏମିତି ମୁଁ ଟିକେ ନଖରାମି ବହୁତ କରେ। ମୋ ସାଙ୍ଗମାନେ ମୋତେ ବହୁତ, ମାନେ ମୁଁ ବହୁତ ନାଚେ। ମୋର ହିନ୍ଦୀ ବ୍ଲଗ୍ ଆପଣ ଦେଖିପାରିବେ, ମୁଁ ଏତେ କମେଡ଼ି କରେ। ସମସ୍ତେ ମୋତେ ଏଇଠି ଖୋଜନ୍ତି, ବେଳେବେଳେ କୁହନ୍ତି ସପନା ନଥିଲେ ମାହୋଲ ଜମେନି। କମେଡ଼ି ମାନେ ଏତେ ମୁଁ କରେ, ମୋତେ ବହୁତ ଭଲ ଲାଗେ। ମୋତେ ଚୁପଚାପ ହେଇକି ବସିବା, ଶାନ୍ତ ହେଇକି ବସିବା, ଏଇଗୁଡ଼ାକ ମୋତେ ପସନ୍ଦ ନାହିଁ। ମୁଁ ସବୁବେଳେ ଖଟି କରିବା, ମଜାମସ୍ତି କରିବା ସବୁବେଳେ ପସନ୍ଦ। ତ ଆମେ ସବୁ ଏବେ ଖାଇସାରିଲୁଣି। ବହୁତ ସାରା ଆଇଟମ୍ ବନେଇଥିଲେ ସେ ଫ୍ରେଣ୍ଡ ମାନେ, ଫ୍ରେଣ୍ଡ ତ ବହୁତ ସାରା ଆଇଟମ୍ ଥିଲା, ତ ଖାଇଲୁ। ଏବେ ରାତି ବି ହେଲାଣି, ଆମେ ଘରୁ ଯିବୁ। ଆଉ ଗୋଟେ ବ୍ଲଗ୍ ବି ମୁଁ ଆଇରେ ପକେଇଛି, ଯେଉଁଟାକି ଏଇଠି ମେଳା ହେଉଥିଲା 4-5 ଦିନ ଲାଷ୍ଟ ୱିକ୍ର। ତ ଆପଣ ଏଇଟା ଦେଖିପାରିବେ, ଏଇଠି ମେଳା ହେଉଥିଲା, ଆମେ ଯାଇଥିଲୁ। ଏଇଟା ମୁଁ ହିନ୍ଦୀ ବ୍ଲଗ୍ରେ ପକେଇଛି, ବଟ୍ ଟିକେ ଟିକେ ମୁଁ ତାକୁ କଟ୍ କରିକି ମୁଁ ଏଇଟାରେ ବି ପକେଇ ଦେଇଛି ଆପଣମାନଙ୍କ ପାଇଁ, ତ ଆପଣମାନେ ଚେକ୍ କରିପାରିବେ। ଏଇ ପାଖରେ ମେଳା ନା, ଏଇଟା ଗୋଟେ ବଷ୍ଟିଲ୍ ଡେଜ୍ ତା ନାଁ, ବଟ୍ ଏଇଠି ମୁଁ ଓଡ଼ିଆରେ ମେଳା କହିବି ଏଇଟା, କାହିଁକିନା ଲୋକ ଗହଳି ହେଇଥାଉଛନ୍ତି, ସାମାନ ସବୁ କିଣା କିଣି ଚାଲିଥାଏ, ତ କାଇଣ୍ଡ ଅଫ୍ ମେଳା ଟାଇପ୍ର ହିଁ।
To the night, second thoughts flew away.
ଆଉ ଏଠିକି ଆସିଲା ପରେ ଏଇ ଆଇସ୍କ୍ରିମ୍ ତ କେବେ ମିସ୍ ବି କରିହେବନି, କାହିଁକିନା କ୍ରେପ୍ ଆଇସ୍କ୍ରିମ୍ ମୋର ଫେଭରେଟ୍, ମୋତେ ବହୁତ ପସନ୍ଦ। ସେଇଟା ଗୋଟେ ପ୍ୟାନକେକ୍ ଟାଇପ୍ର ବନେଇକି ତା ଉପରେ ଆଇସ୍କ୍ରିମ୍ ରଖିକି ସେମାନେ ଦିଅନ୍ତି। ଆଉ ଆପଣ ଦେଖିପାରୁଥିବେ, ଏଇଟାକୁ ନା ପିଠା ଭିତରେ ଯେମିତି ଦିଆ ହୁଏ ଆଇସ୍କ୍ରିମ୍, ସେମିତି ବହୁତ ଟେଷ୍ଟି ଥାଏ। ପୁଅକୁ ବି ମୁଁ ମିଠା ଦିଏନି ଜମାରୁ, ତାକୁ ବେଳେବେଳେ ଏମିତି ଖାଲି ଚଖିବା ପାଇଁ ଟିକେ, ଟେଷ୍ଟ ପାଇଁ ଟିକେ ଦେଇଦିଏ, ନହେଲେ ମୁଁ ତାକୁ ଜମାରୁ ମିଠା ଦିଏନି। ଆଉ ସେ ବି ଏନ୍ଜୟ କରୁଛି। ମିଠାକୁ ସିଏ ବେଶୀ ପସନ୍ଦ ବି କରେନି, ଏମିତି ଟିକେ ଟିକେ ଖାଇକି ମୁହଁ ବୁଲେଇ ଦେଲା। ମେଳାରେ ଯେମିତି ଡ୍ରେସ୍ ପଡ଼େ ନା, ସବୁ ଡିଫରେଣ୍ଟ ଷ୍ଟାଇଲ୍ ଭେରାଇଟିର ଡ୍ରେସ୍ ଆଉ ଇୟରିଂ। ଇୟରିଂ ତ ଏଇଠି ବହୁତ ହି କଷ୍ଟଲି, ଏଇ ଟାଇପ୍ର ଯେଉଁ ୱେଷ୍ଟେଲ୍ ଡେଜ୍ ହେଇଛି। ଆଉ ଏଇ ବ୍ୟାଗ୍ ଗୁଡ଼ାକ ବି $50, ବହୁତ ହି ପ୍ରାଇସି, ବହୁତ ମାନେ ଏତେ ଟଙ୍କା ଦେଇକି କିଣିବା କିଛି ଓର୍ଥ ନୁହଁ। ଆଉ ଚଷମା ତ ଆପଣ ଦେଖିପାରୁଥିବେ, ମୋ ପାଖରେ ଭଲ ଭଲ ଚଷମା ଅଛି, ବଟ୍ ଏଇ ଚଷମା ମୋତେ ଏତେ ଭଲ ଲାଗିଲା, ସେ କଲର୍ଟା ମୁଁ ନେଇଗଲି, ମୁଁ 2ଟା କଲର୍ ନେଇଗଲି। ଏଇଗୁଡ଼ାକ ମାତ୍ର $5। ମୋତେ ଜଣେ ପଚାରିଥିଲେ $1 କେତେ ଟଙ୍କା, ସେ ମୁଁ ତ ଏବେ ପୁରା ଚେକ୍ ବି କରିନି, ବଟ୍ I guess କି $1 65 ରୁପିଜ୍। ବେଳେବେଳେ ନା ବଢ଼ିଯାଏ, $70, 70 ଟଙ୍କା, ନହେଲେ 75 ଟଙ୍କା, ନହେଲେ 60, ନହେଲେ 65, ଏତିକି ଭିତରେ ହିଁ ରୁହେ। କମୁଥାଏ ବଢ଼ୁଥାଏ ଡଲାରର ପ୍ରାଇସ୍ ଏଇଠି, ତ ଏମିତି ହିଁ ଚାଲିଥାଏ। ଆଉ କିନ୍ତୁ ଏଇଠି ଖର୍ଚ୍ଚ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେବି, ସେଇଟାରେ ମୁଁ କହିବି ଏଇଠିର ଖର୍ଚ୍ଚ କେମିତି କ'ଣ, ଏଇଠିର ସବୁ ପ୍ରାଇସ୍, ପରିବା ରେଟ୍, ତ ଆପଣମାନେ ଚେକ୍ କରିବେ। ଏଇଠି ନା ବହୁତ ଯାହା ବି ଇନକମ୍ କରୁଛ ନା ସବୁ ଚାଲିଯାଉଛି, ଏମିତି ନାହିଁ ଯେ ପାଖରେ କିଛି ରହୁଛି, ସବୁ ପଳେଇ ଯାଉଛି। ତ ଏଇଠି ଏକ୍ସପେନ୍ସିଭ୍, ମାନେ ବହୁତ ହି ଖର୍ଚ୍ଚ ହେଇଯାଏ। ତ ଏମିତି ମୋ ଚଷମା ମୋତେ ଏତେ ଭଲ ଲାଗିଲା, ମୋତେ ହଜବେଣ୍ଡ ମନା ହିଁ କରୁଥିଲେ, ବଟ୍ ମୁଁ 2ଟା ନେଇ ଆସିଲି, ତ ମୋତେ ଭଲ ଲାଗିଲା। ଆଉ ବାହାରେ ବୁଲାବୁଲି କରିବା ପାଇଁ ଭଲ ଅଛି।
You got the
Here. Oh, one more time, y'all. One. Oh, let's go, Louisiana.
ଆମେ ବହୁତ ମସ୍ତି ମଜା କଲୁ ଆଉ ପୁଅର ବହୁତ ରାତି ବି ହେଇଯାଇଥିଲା, ଶୋଇବା ଟାଇମ୍ ଅଲରେଡ଼ି କ୍ରସ୍ କରିଯାଇଥିଲା। ତ ଆମେ ପଳେଇ ଆସିଲୁ ଆଉ ପୁଅକୁ ଖୁଆଇଲି। ତ ଏଇଠି ଏମିତି ହିଁ ମେଳା ହୁଏ ଆଉ ଆମ ଘର ପାଖରେ ହିଁ ଜଷ୍ଟ 10ଟା ପାଦ ଚାଲିଲା ପରେ ଏଇଟା ହୁଏ। 4 ଦିନ ଥିଲା, ବଟ୍ ଆମେ ବାଇଲ ମାନେ ବ୍ୟାଡ଼୍ ଲକ୍ ଥିଲା କି ଆମେ 3 ଦିନ ଯାଇପାରିଲୁନୁ, ଗୋଟେ ଦିନ ହିଁ ଗଲୁ। ତ ବଟ୍ ବହୁତ ଭଲ ଲାଗିଲା ଯାହା ବି ଦେଖିଲୁ। ତ ଚାଲନ୍ତୁ, ମୁଁ ରହିଲି।